ଫ୍ରେଣ୍ଡସ୍, ଖରାଦିନେ ଆଇସକ୍ରିମ୍ ଖାଇବା ପାଇଁ ସମସ୍ତେ ପସନ୍ଦ କରିଥାନ୍ତି। ଖାସ୍ କରିକି ପିଲାମାନେ ଆଇସକ୍ରିମ୍ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାତ୍ର ତିନୋଟି ଜିନିଷରେ ଘରେ କେମିତି ମାର୍କେଟ ଭଳି ଆଇସକ୍ରିମ୍ ତିଆରି କରିପାରିବା। ଏଇ ଆଇସକ୍ରିମ୍କୁ ଘରେ ବନେଇବା ବହୁତ ସହଜ ହୋଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 4 ପିସ୍ ତାଜା ବ୍ରେଡ଼୍ ନେଇଛି। ଏଇ ବ୍ରେଡ଼୍ର ଚାରିପଟକୁ ମୁଁ କାଟିକି ବାହାର କରିନେବି। ଆର ଯେଉଁ ବ୍ରାଉନ୍ ପାର୍ଟ ଅଛି, ଆକୁ ବାହାର କରିନେବି। ମୁଁ ଏଇଠି କାଟିଦେବି ଚାକୁରେ। ଏଇ ବ୍ରାଉନ୍ ପାର୍ଟକୁ ଆପଣମାନେ ଫୋପାଡ଼ିବେ ନାହିଁ। ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେବେ ଆଉ ଆର ବ୍ରେଡ଼୍ କ୍ରମ୍ସ ବନେଇବେ। ମୁଁ ଏଇଠି ବ୍ରେଡ଼୍କୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଏଇ ବ୍ରେଡ଼୍ର ପିସ୍କୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା ଆଉ ଆର ଫାଇନ୍ ପାଉଡ଼ର ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବ୍ରେଡ଼୍ର ଫାଇନ୍ ପାଉଡ଼ର ତିଆରି ହେଇଯାଇଛି। ଏବେ ଆକୁ ସାଇଡ଼୍ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେବା। ଏଥିରେ 2 କପ୍ ଆମେ କ୍ଷୀର ପକାଇବା। ମୁଁ ଏଇଠି ସିଝା କ୍ଷୀର ନେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଏଥିରେ ଆମେ ଅଧା କପ୍ ଚିନି ପକାଇବା ଆଉ ଭଲ ଭାବରେ ମିଶାଇବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇରେ ରଖିବା। କ୍ଷୀରକୁ ଆମେ 5 ମିନିଟ୍ ଯାଏଁ ଭଲ ଭାବରେ ସିଝେଇବା। ଦେଖିବେ, କ୍ଷୀରର କ୍ୱାଣ୍ଟିଟି ଅଳ୍ପ କମିଯାଇଛି। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମେ ଗ୍ରାଇଣ୍ଡ କରିଥିବା ବ୍ରେଡ଼କୁ ପକାଇଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିବା। ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଇବା ଆଉ 5 ମିନିଟ୍ ଯାଏଁ କୁକ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଧୀରେ ଧୀରେ ଆର ଥିକନେସ୍ ଆସିଯାଇଛି। ଏଭଳି ଭାବରେ ଆମେ ଆକୁ 5 ମିନିଟ୍ ଆହୁରି କୁକ୍ କରିବା। ଏବେ ଏଥିରେ ଫ୍ଲେଭର ପାଇଁ ମୁଁ ଭ୍ୟାନିଲା ଏସେନ୍ସ ପକାଇଛି ଅଧା ଚାମଚ। ଆକୁ ପକାଇବା ଅପସନାଲ୍ ଅଛି। ଯଦି ଆପଣମାନଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆ ଜାଗାରେ ଆପଣମାନେ ଅଳେଇଚ ଗୁଣ୍ଡ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଭ୍ୟାନିଲା ଫ୍ଲେଭରର ମୁଁ ଆଇସକ୍ରିମ୍ ବନେଇବି, ତ ଭ୍ୟାନିଲା ଏସେନ୍ସ ପକାଇଛି। 5 ମିନିଟ୍ ଭଲ ଭାବରେ କୁକ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ପାଉଡ଼ର କରିଥିଲେ ବ୍ରେଡ଼କୁ, ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଆକୁ ପକାଇ ଦେଇଛି। ଏବେ ଆକୁ ଆମେ ଫାଇନ୍ ପେଷ୍ଟ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରେଡ଼ର ଫାଇନ୍ ପେଷ୍ଟ ତିଆରି ହେଇଯାଇଛି। କ୍ରିମ୍ ଭଳି ଇଏ ପେଷ୍ଟ ତିଆରି ହେଇଛି। ଦେଖନ୍ତୁ, ଗୋଟେ ସାଇନ୍ ଆସିଯାଇଛି ଏଥିରେ। ଆପଣମାନେ ଚାହିଁଲେ ଖାଲି ଏମିତି ବି ଆକୁ ବନେଇ ପାରିବେ। ମୁଁ ଆକୁ ଗ୍ରାଇଣ୍ଡ କରିକି ବନେଇଛି। ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ନେଇଛି। ଏବେ ଏଥିରେ ମୁଁ ଆଇସ୍କ୍ରିମ୍କୁ ଜମେଇବି। ଯଦି ଆପଣମାନଙ୍କ ପାଖରେ ଏଭଳି କଣ୍ଟେନର୍ ନାହିଁ, ତାହେଲେ ଆପଣମାନେ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଜମେଇ ପାରିବେ ଆଇସ୍କ୍ରିମ୍କୁ, ନହେଲେ ଟିଫିନ୍ ସାହାଯ୍ୟରେ ବି ଆଇସ୍କ୍ରିମ୍କୁ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଠି ଆଇସ୍କ୍ରିମ୍ର ବେଟର୍କୁ କଣ୍ଟେନର୍ରେ ଢାଳି ଦେଇଛି। କଣ୍ଟେନର୍କୁ ହାଲକା ଟେପ୍ କରିବା। ଆ ଉପରେ ଗୋଟେ ଏଇଭଳି ଭାବରେ ପ୍ଲାଷ୍ଟିକ୍ ଲଗେଇବା, ତାହେଲେ ଆଇସ୍ କ୍ରିଷ୍ଟାଲ୍ସ ହେଇନଥାଏ। ତାପରେ ଏଥିରେ ଆମେ ତା'ର ଢାକୁଣି ଲଗେଇବା। ଏବେ ଆକୁ ଆମେ 8ରୁ 9 ଘଣ୍ଟା ଯାଏଁ ଫ୍ରିଜରରେ ରଖିବା। ଫ୍ରେଣ୍ଡସ୍, ଏଇଠି 8 ଘଣ୍ଟା ହେଇଯାଇଛି। ଆଇସ୍କ୍ରିମ୍ ଯେଉଁ ଆମର ଭଲ ଭାବରେ ସେଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଆକୁ ଆମେ ବାହାର କରିନେବା। ବହୁତ କମ୍ ସମୟରେ, କମ୍ ଜିନିଷରେ, ଅତି ସହଜରେ ଆପଣମାନେ ଏଭଳି ଭାବରେ ମାର୍କେଟ ଭଳି ଆଇସ୍କ୍ରିମ୍ ଘରେ ତିଆରି କରିପାରିବେ। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏବେ ଇଏ ହାଲକା ହାର୍ଡ଼ ଅଛି। ଆକୁ 5 ମିନିଟ୍ ବାହାର କରିକି ରଖିକି ଖାଇବା, ତାହେଲେ ବହୁତ ହାଲକା ସଫ୍ଟ ହେଇଯାଇଥାଏ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଦୁଇ ସାଇଡ଼୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ଏ ବ୍ରେଡ଼ର ଆଇସ୍କ୍ରିମ୍ ସେଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଅତି କମ୍ ସମୟରେ, କମ୍ ସାମାନରେ ମାର୍କେଟ ଭଳି ପରଫେକ୍ଟ ଆଇସ୍କ୍ରିମ୍ ଘରେ ତିଆରି ହେଇଯାଇଛି। ଏଇ ଆଇସ୍କ୍ରିମ୍କୁ ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ପିଲାମାନେ ଆକୁ ବହୁତ ପସନ୍ଦ କରିଥାନ୍ତି। ଆ ଉପରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଛି। କାଟିଥିବା ବାଦାମ, ପିସ୍ତା ଆଉ କାଜୁକୁ ଏଠି ମୁଁ ପକାଇ ନେଇଛି।
ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ବ୍ରେଡ଼ରେ ତିଆରି ଆଇସକ୍ରିମ୍ ବହୁତ ସୁନ୍ଦର ଅତି କମ୍ ସମୟରେ ତିଆରି ହେଇଯାଇଛି। ଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ବ୍ରେଡ଼ରେ ଆଇସକ୍ରିମ୍ ତିଆରି ହେଇଯାଇଥାଏ। ଏମିତିଆ ଆଇସକ୍ରିମ୍ ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିନେବେ। Friends, bye bye and take care.